ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେବାପାଙ୍କ ଗୁଳିରେ ଚିକିଙ୍କର ହେଲା ମୃତ୍ୟୁ। ରୁହିକୁ ବଞ୍ଚେଇବାକୁ ଯାଇ ନିଜେ ରୁହିଙ୍କ ଜାଲରେ ଫସିଗଲେ ନିଜ ଷଡ଼ଯନ୍ତ୍ରରେ ଚିକି ରୁହିଙ୍କର। ଯେତେବେଳେ ରାମ ଆସିକି ଚିତ୍କାର କରି କହୁଛନ୍ତି ରୁହିକୁ, ତୁମେ ସବୁ ସତ କହିବ ନା ମୁଁ ତୁମକୁ ଛାଡ଼ିବି ନାହିଁ। ତାପରେ ରୁହି କହୁଛନ୍ତି ଯେ ତୁମେ ଯଦି ଏଭଳି ଭୁଲ କାମ କରିବ, ମୋ ଅନୁଜ ଆଉ ଚିକି ମୋ ହାତରେ, ମୁଁ ତାଙ୍କ ଜୀବନ ନେଇଯିବି, ଜମା ଜମା ବି ଛାଡ଼ିବି ନାହିଁ। ଏହି ସମୟରେ ରାମ ରାଗିଯାଇ ରୁହିଙ୍କ ଉପରକୁ ହାତ ଉଠାଉଛନ୍ତି। ଆଉ ସେହି ସମୟରେ ଜେଜେମା ଆସିକି ରାମଙ୍କ ହାତକୁ ଧରି ନେଉଛନ୍ତି, କହୁଛନ୍ତି ତୋର ଏତେ ସାହସ, ତୁ ମୋ ସିଆ ଉପରକୁ ହାତ ଉଠାଉଛୁ। ତାପରେ ରାମ ରାଗିଯାଇ କହୁଛନ୍ତି ସେ ଆମର ସିଆ ନୁହନ୍ତି, ସେ ଜଣେ କ୍ରିମିନାଲ, ସେ ଚିକିଙ୍କୁ ହିଁ ମାରି ଦେଇଛନ୍ତି ଆଉ ଏ ପରିବାରକୁ ସବୁଦିନ ପାଇଁ ବର୍ବାଦ କରିବାକୁ ଆସିଛନ୍ତି। ଏ କଥା ଶୁଣିକି ଜେଜେବାପା କହୁଛନ୍ତି ଦେବୀ ମାଙ୍କ ଇଚ୍ଛାରେ ଚିକି ବୋହୂମାଙ୍କ ମୃତ୍ୟୁ ହୋଇନାହିଁ, ୟା ଜିଦ୍ରେ ମୃତ୍ୟୁ ହେଇଛି ଚିକିଙ୍କର, ଆଉ ମୁଁ କେବେ ବି ହେଲେ ୟାକୁ ଛାଡ଼ିବି ନାହିଁ କହିକି ଯେତେବେଳେ ବନ୍ଧୁକ ଆଣିକି ନିଜେ ଦେଖାଉଛନ୍ତି, ଚିକି ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି ଦେଖିଲୁ ତ ରୁହି, ମୁଁ ତୋର 2 ଦିନ ଭିତରେ ଅସଲ ମୁଖା ପରିବାର ସାମ୍ନାକୁ କହିଥିଲି ଆଣିବାକୁ, ଆଉ ଆଜି ଆଣିଲି, ଦେଖିଲୁ ସତ କ'ଣ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ଜେଜେବାପା ଯେତେବେଳେ ଗୁଳି ଚଳାଉଛନ୍ତି ରୁହିଙ୍କ ଉପରକୁ, ରୁହିଙ୍କ ଉପରକୁ ଗୁଳି ଚଳାଇବା ଦେଖି ଚିକି ଆଗକୁ ପଳେଇ ଆସୁଛନ୍ତି ଆଉ ତାଙ୍କ ପେଟରେ ଜେଜେବାପାଙ୍କ ଗୁଳି ବାଜିଯିବାରୁ ବହୁତ ରକ୍ତ ବାହାରୁଛି ଆଉ ଚିକି ସେଠାରେ ଟଳି ପଡ଼ୁଛନ୍ତି ଆଉ ରାମ ତାଙ୍କୁ ଧରି ନେଉଛନ୍ତି। ଆଉ ଜେଜେମା ବହୁତ ଜୋର ଚିତ୍କାର କରିକି ସିଆ ଡାକୁଛନ୍ତି। ଏପଟରେ ଜାନକୀଙ୍କ କଥା ଯେତେବେଳେ ନିଜେ ଭାବୁଛନ୍ତି ଜେଜେମା, ଏପଟରେ ଯେତେବେଳେ ସୁଗନ୍ଧା ମା ଚିକି କହିକି ବହୁତ ଜୋର ଚିତ୍କାର କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି ଜାନକୀଙ୍କ କଥା ଯେତେବେଳେ ପୂର୍ବ କଥା ମନେ ପଡ଼ିଛି ଯଶୋଦାଙ୍କର? ଯଶୋଦା ଚାହୁଁଛନ୍ତି ଯେ ଅତୀତରେ କ'ଣ ଘଟଣା, ଯାହାକି ଚିକି ମୋତେ ଏତେ ନିଜର ଲାଗୁଛି, ଏ ପରିବାର ନିଜର ଲାଗୁଛି। ଆଉ ଏପଟରେ ଅନୁଜକୁ ବଞ୍ଚେଇବା ପାଇଁ ରାମଙ୍କର ବହୁତ ଚେଷ୍ଟା। ଆଉ ଚିକି କ'ଣ ସତରେ ପରିବାର ସାମ୍ନାରେ ଜୀବନ ଯୁଦ୍ଧରେ ହାରିଯିବେ କି, ଯାହାକି ରୁହିଙ୍କର ଷଡ଼ଯନ୍ତ୍ରରେ ଫସିଯାଇ ପୁଣି ଚିକିଙ୍କର ଏଠାରେ ମୃତ୍ୟୁ ହେବ କି? ଦେବୀ ମାଙ୍କ ଆଶୀର୍ବାଦରୁ ଯେଉଁ ଦାୟିତ୍ୱ ଦେଇଥିଲେ ଯଶୋଦା ଜାନକୀ ଭାବରେ ନିଜେ ଦେବୀ ମାଙ୍କୁ ଆଶୀର୍ବାଦରେ, ଏଠାରେ କ'ଣ ଅନୁଜ ବଞ୍ଚିକି ଆସିପାରିବେ, ନିଜ ଝିଅର ପରିଚୟ ପାଇପାରିବେ ଦୁର୍ଗା ହିଁ ଚିକି ସିଆ ବୋଲି, ନା ଏଠାରେ ଚିକିଙ୍କର ହେବ ମୃତ୍ୟୁ? ରାମ କ'ଣ ତାଙ୍କୁ ବଞ୍ଚେଇ ପାରିବେ? ଆଉ ପରିବାର ସାମ୍ନାକୁ କ'ଣ ସତ ଆସିପାରିବ ଯେ ପ୍ରକୃତରେ ରୁହିଙ୍କର ଷଡ଼ଯନ୍ତ୍ରରେ ଚିକିଙ୍କର ହେଇଯିବ କି ମୃତ୍ୟୁ?